ଜଗନ୍ନାଥ। ମୁଁ ସନ୍ଧ୍ୟା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ସନ୍ଧ୍ୟାସ୍ ବ୍ଲଗକୁ। ଆଜି ଚାଲନ୍ତୁ ଆମର ଆଉ ଗୋଟେ ଘରକୁ ଆମେ ଯିବା। ମୁଁ ଆପଣମାନଙ୍କୁ ଆମ ଘରକୁ ନେଇଯିବି, ଆଉ ଗୋଟେ ଘରକୁ ନେଇଯିବି। ଚାଲନ୍ତୁ, କ'ଣ ପାଇଁ ଆମେ ଯାଉଛୁ, ହଠାତ୍ କ'ଣ ପାଇଁ ଯିବାକୁ ପଡ଼ୁଛି ଆମକୁ, ଚାଲନ୍ତୁ ଦେଖିବା। ଆଉ ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ସାଙ୍ଗମାନେ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।
ଆମ ଘରେ ଆଜି ଖୁବ୍ ଗହଳି ଚହଳି, କାହିଁକି ନା ମୋ ଗେହ୍ଲି ନଣନ୍ଦର ଆଜି ବାହାଘର ପାଇଁ ବଡ଼ିଯାଇ ଅନୁକୂଳ। ତାହେଲେ ଦେଖନ୍ତୁ, ଆପଣମାନେ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋର ନଣନ୍ଦ ବାହା ହେଉଛନ୍ତି ସୁଦୂର ମହାରାଷ୍ଟ୍ରରେ। କଥାରେ ଅଛି, ଯିଏ ଯାହା ହାଣ୍ଡିରେ ଚାଉଳ ପକାଇଥିବ ସେ ତା ଘରକୁ ବୋହୂ ହୋଇଯିବ। ଏକଥା ନିରାଟ ସତ୍ୟ। ବିଧିର ବିଧାନ କି କରିବ ଆନ। ମାନେ କହିବାର ଅର୍ଥ ହେଲା, ଖାଣ୍ଟି ଓଡ଼ିଆ ଝିଅଟି ହେଲା ମରାଠୀ ଘରର ବୋହୂ। ଚାଲି ଚଳଣି, ଖାଦ୍ୟପେୟ ସବୁ ଅଲଗା ହେଲେ ବି ଦୁହେଁ ସାମାଜିକ ରୀତିନୀତି ଅନୁସାରେ ସାଥୀ ହୋଇ ସାରା ଜୀବନ ବାଟ ଚାଲିବେ। ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା, ଦୁହିଁଙ୍କ ଜୀବନ ସୁଖମୟ ହେଉ।
ଜଣେ ଜଣେ କାହିଁକି? ସାତ ଜଣ ଧରିବ।
ଜଣେ ଧରି
କାଠି କାଇଁ?
ଏଇ ଯୋଉ ଗୁଆଟା ନୁହଁ କି, ଗୁଆଟା ବାବୁ ଘରକୁ ଯିବ, ଏ ପାଗଳ ଗୁଆଟା।
ବର୍ତ୍ତମାନ ଦେଖନ୍ତୁ, ଏବେ ଗୁଆ ନିମନ୍ତ୍ରଣ ଯାଉଛି ମାମୁଁ ଘରକୁ। ଆପଣମାନେ ମୋ ସହ ଯୋଡ଼ି ହୋଇ ରୁହନ୍ତୁ। ଏ ନିଆରା ବାହାଘରରେ ଓଡ଼ିଆ ଓ ମହାରାଷ୍ଟ୍ରର ରୀତିନୀତି ପରମ୍ପରା କେମିତି କ'ଣ ବାଲାନ୍ସ କରାଯାଇ ବାହାଘରଟି ପୁରାପୁରି ଭିନ୍ନ ଭାବେ ଅନୁଷ୍ଠିତ କରାଯାଇଛି, ଦେଖନ୍ତୁ, ଏନ୍ଜୟ ନିଅନ୍ତୁ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର।